ମନରେ ନୂଆ ଆଶା ନେଇ ଆଉ ଉଦ୍ଦୀପନା ନେଇ ଆଜି ବି ସେମିତି ନୂଆ ସକାଳ ଆସିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ପଞ୍ଚାୟତର ଖେରସ ଗ୍ରାମସ୍ଥିତ ଶୈବପୀଠ ଏଗାରଶର ପୀଠରୁ ମୁଁ ପଲ୍ଲବିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ ଆଜ ଦିନକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଯିବା ନନ୍ଦିତାଙ୍କ ପାଖକୁ।
ଆଜି ଇଂରାଜୀ 16 ଅକ୍ଟୋବର 2020 ମସିହା, କନ୍ୟା 31 ଦିନ, ଶୁକ୍ରବାର, 1942 ଶକାବ୍ଦ, 1428 ସାଲ, ଆଶ୍ୱିନ ଅମାବାସ୍ୟା ତିଥି, ହସ୍ତା ନକ୍ଷତ୍ର।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ ମଧ୍ୟରୁ ଏଗାରେଶ୍ୱର ଶୈବପୀଠ ବହୁ ପ୍ରାଚୀନ। କୁହାଯାଏ ଏହା କୁଆଡ଼େ ପାତାଳ ଫୁଟା ଲିଙ୍ଗ। ଦିନ ଥିଲା ଏକ ଛୋଟ ଘରେ ଏହି ଶିବଲିଙ୍ଗଙ୍କୁ ପୂଜା କରାଯାଉଥିଲା। ଗହୀର ମଝିରେ ଶସ୍ୟ ଶ୍ୟାମଳା ଧାନ କ୍ଷେତ ମଧ୍ୟରେ ପୂଜା ପାଆନ୍ତି ପ୍ରଭୁ ଏଗାରେଶ୍ୱର। ଗ୍ରାମଠାରୁ ଦୂରରେ ବିଭିନ୍ନ ସମୟରେ ଏଠାରେ ବହୁ ଅଲୌକିକ ଘଟଣା ଘଟିଥିବା ଶୁଣିବାକୁ ମିଳେ, ଯେଉଁଥିପାଇଁ ଅଞ୍ଚଳବାସୀଙ୍କର ଏଗାରେଶ୍ୱରଙ୍କ ପ୍ରତି ରହିଛି ଅଖଣ୍ଡ ବିଶ୍ୱାସ। ଖାଦ୍ୟ ପ୍ରତ୍ୟେକ ଜୀବନ ପାଇଁ ଏକ ଜରୁରୀ ଉପାଦାନ, ଯାହା ଜୀବନକୁ ଆଗେଇ ନେବାରେ ସାହାଯ୍ୟ କରେ। ଯେଉଁଥିପାଇଁ ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ହେଲେ ସମୟ ସହିତ ତାଳ ଦେଇ ସବୁକିଛି ବଦଳି ଯାଉଥିବା ବେଳେ ଏପରି ଏକ ଅତ୍ୟାବଶ୍ୟକୀୟ ଉପାଦାନକୁ ଏବେ ମଣିଷ ଜାଣିଶୁଣି ନଷ୍ଟ କରିବାରେ ଲାଗିଛି। ଯାହାର ଉଦାହରଣ ହେଉଛି, ଦିନକୁ ଦିନ ଆମେ ଚାଷ ଜମିର କିସମ ପରିବର୍ତ୍ତନ କରି ତାକୁ ଅନ୍ୟ କାର୍ଯ୍ୟରେ ଲଗାଉଛେ। ଏହି କାର୍ଯ୍ୟ ଏତେ ମାତ୍ରାରେ ମାଡ଼ି ଚାଲିଛି, ହୁଏତ ଦିନ ଆସିବ ଜୀବନ ପାଇଁ ଖାଦ୍ୟର ଅଭାବ ପଡ଼ିବ। ଏଣୁ ଆଜି ବିଶ୍ୱ ଖାଦ୍ୟ ଦିବସ ଅବସରରେ ପ୍ରତ୍ୟେକ ମଣିଷ ଏଥିପ୍ରତି ସଚେତନ ହେବା ଆବଶ୍ୟକ ମନେହୁଏ। ସେତିକି ଆବଶ୍ୟକ ନଥିଲେ ଚାଷ ଜମିକୁ ଅନ୍ୟ କାର୍ଯ୍ୟରେ ଲଗାଇବାରୁ ଦୂରେଇ ରହିବା ପାଇଁ ଆଜି ଦିନରେ ଶପଥ ହେବା ଉଚିତ।
ସମୟ କାହାକୁ ଅପେକ୍ଷା କରେନି। ଏବେ ସମୟ ହେଇଗଲାଣି, ମୁଁ ବିଦାୟ ନେଉଛି। କାଲି ନିଶ୍ଚିନ୍ତ ଆସିବି ନୂଆ ସକାଳରେ ନୂଆ କଥା ନେଇ ଆଉ ନୂଆ ପୀଠରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।